ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟିରେ ଭାରସାମ୍ୟ ହରାଇ ଏକ ସିଲିଂ ପ୍ଲେଟ୍ ବୋଝେଇ ଟ୍ରଲର ଓଲଟି ପଡ଼ିଥିବା ବେଳେ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ସମୟରେ ବିଶାଖାପାଟଣାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ସିଲିଂ ପ୍ଲେଟ୍ ବୋଝେଇ ଟ୍ରଲର ନମ୍ବର NL 01 AF 3579 ହଠାତ୍ ଭାରସାମ୍ୟ ହରାଇ ବଡ଼ ଘାଟି ଉପରେ ଡିଭାଇଡରକୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା, ଯାହାଫଳରେ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଭୁବନେଶ୍ୱରକୁ ଆସିକା ମୁଖ୍ୟ ରାସ୍ତାର ହରିଡ଼ାମୂଳଠାରେ ସିଲିଂ ପ୍ଲେଟ୍ଗୁଡ଼ିକ ବିଛାଡ଼ି ହୋଇ ରାସ୍ତା ଉପରେ ପଡ଼ିଥିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଖବର ପାଇ ଖଲିକୋଟ ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.